ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହା ସହିତ ଆପଣଙ୍କ ଭଲ ପାଇବା ଦେବେ। ଆପଣ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ କରି ରଖିବେ। ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ। ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭାରତ ସରକାର ସାରା ଦେଶରେ ଟିକାକରଣ ପାଇଁ ପ୍ରସ୍ତୁତି ଜାରି ରଖିଛନ୍ତି। ଆସନ୍ତା 13 ତାରିଖ ସୁଦ୍ଧା ଦେଶରେ ଟିକାକରଣ ଆରମ୍ଭ ହେବାର ଯୋଜନା ରହିଛି। ଏହା ପୂର୍ବରୁ ଟିକାଗୁଡ଼ିକୁ ଦେଶର କୋଣ ଅନୁକୋଣରେ ପହଞ୍ଚାଇବା ଲାଗି ସରକାର ଏକ ବିସ୍ତୃତ ଯୋଜନା ପ୍ରସ୍ତୁତ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ସରକାର ଭାରତୀୟ ବାୟୁସେନା ପରିବହନ ବିମାନ ମଧ୍ୟରେ ଟିକା ଦେଶର ବିଭିନ୍ନ ସ୍ଥାନରେ ପହଞ୍ଚାଇବେ। ଏଥିପାଇଁ ଘରୋଇ ପରିବହନ ବିମାନଗୁଡ଼ିକୁ ମଧ୍ୟ ଉପଯୋଗ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜୁଲାଇ 3 ତାରିଖରେ ହେବ ଜେଇ ଆଡ଼ଭାନ୍ସ ପରୀକ୍ଷା। ଜେଇ ଆଡ଼ଭାନ୍ସ ପରୀକ୍ଷା ପରିଚାଳନା କରିବ ଆଇଆଇଟି ଖଡ଼ଗପୁର। ଏନେଇ ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଆଇଆଇଟିରେ ପ୍ରବେଶ କରିବା ପାଇଁ ନିୟମ ଏବଂ ଯୋଗ୍ୟତା ବିଷୟରେ ମଧ୍ୟ ସୂଚନା ଦେଇଛନ୍ତି ଶିକ୍ଷାମନ୍ତ୍ରୀ। କରୋନା ମହାମାରୀ ଯୋଗୁଁ ପରୀକ୍ଷା ସମୟରେ କୋଭିଡ ନିୟମ ପାଳନ କରାଯିବ। ଏହା ସହିତ କରୋନା ପାଇଁ ପରୀକ୍ଷା ହୋଇପାରିନଥିଲା, ହେଲେ ଏବେ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପରବର୍ତ୍ତୀ ଖବର, ଏବେ ସୁନା କିଣିବା ପାଇଁ କେୱାଇସି କାଗଜପତ୍ର ନେଇକି ଯିବାକୁ ପଡ଼ିବ। କେୱାଇସି କାଗଜପତ୍ର ଯେପରିକି ପାନ୍ ଏବଂ ଆଧାର କାର୍ଡ଼ ନେଇକି ଯିବାକୁ ପଡ଼ିବ। 2 ଲକ୍ଷ ଟଙ୍କାରୁ କମ୍ ଟଙ୍କାର ସୁନା ଗହଣା କିଣିବା ବେଳେ ଏବେ ସୁନା ଦୋକାନୀମାନେ କେୱାଇସି କାଗଜପତ୍ର ମାଗୁଛନ୍ତି। ସୁନା ଦୋକାନୀମାନେ ଡରୁଛନ୍ତି ଯେ ସରକାର ଚଳିତ ବଜେଟରେ ସମସ୍ତଙ୍କର କ୍ୟାସ୍ ନେଣଦେଣ ଉପରେ କେୱାଇସି ବାଧ୍ୟତାମୂଳକ କରିପାରନ୍ତି। ଏବେ 2 ଲକ୍ଷ ଟଙ୍କାର ଅଧିକ ସୁନା ଗହଣା କ୍ରୟ ବେଳେ ଆପଣଙ୍କୁ କେୱାଇସି ଅନିବାର୍ଯ୍ୟ ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଏଇ କିଛି ଦିନ ମଧ୍ୟରେ ସାଇବର ଅପରାଧ ବଢ଼ୁଥିବା ଦେଖାଯାଇଛି। ଗତକାଲି ରାଜଧାନୀରେ ଏକା ସାଙ୍ଗରେ 2 ଜଣ ବ୍ୟକ୍ତି ସାଇବର ଅପରାଧ ଶିକାର ହୋଇଥିବା ଦେଖିବାକୁ ମିଳିଥିଲା। ଏହାପରେ ସାଇବର ଅପରାଧୀଙ୍କୁ ଧରିବା ଲାଗି ପଦକ୍ଷେପ ଗ୍ରହଣ କରିଛି କମିଶନରେଟ୍ ପୁଲିସ। ପୁଲିସ ପକ୍ଷରୁ ଏକ ହେଲ୍ପଲାଇନ୍ ନମ୍ବର ଜାରି କରାଯିବା ସହିତ ଏହାର ତଦନ୍ତ ଲାଗି ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ହେଲ୍ପଲାଇନ୍ ନମ୍ବରଟି ହେଉଛି 7440006709। ସାଇବର ଅପରାଧ ଶିକାର ହୋଇଥିଲେ ଏହି ନମ୍ବରକୁ ସମସ୍ତେ କଲ୍ କରିପାରିବେ। ପରବର୍ତ୍ତୀ ଖବର, ଟିକାକରଣ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏବଂ ରାଜ୍ୟଗୁଡ଼ିକର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ ଶେଷ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏହି ବୈଠକରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୋଗ ଦେଇଥିଲେ। ବୈଠକରେ ଟିକାକୁ ନେଇ ବିସ୍ତୃତ ଆଲୋଚନା ହୋଇଥିଲା ଏବଂ ଦେଶର ସମସ୍ତ ଜିଲ୍ଲାରେ ଆଜିଠାରୁ ଟିକାଦାନର ଡ୍ରାଏ ରନ୍ କରାଯିବା ନେଇ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ବ୍ରିଟେନରୁ ଆସୁଥିବା ବିମାନ ଉପରେ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ କଟକଣା ଲାଗୁ ନିମନ୍ତେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୁରୁବାର ଦିନ ଦାବି କରିଛନ୍ତି। ଏନେଇ କେଜରିୱାଲ ତାଙ୍କ ଟ୍ୱିଟ୍ ହ୍ୟାଣ୍ଡେଲରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ବ୍ରିଟେନରେ କରୋନା ଭାଇରସ ମହାମାରୀ ନୂଆ ଷ୍ଟ୍ରେନ୍ ବ୍ୟାପୁଥିବା ଉଲ୍ଲେଖ କରିଛନ୍ତି। ସେ ଦାବି କରିଛନ୍ତି ଯେ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବିମାନ ସେବା ବନ୍ଦ ରହୁ। ପରବର୍ତ୍ତୀ ଖବର, ଶେଷରେ ହାର ମାନିଛନ୍ତି ଆମେରିକାର ବିବାଦୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ସେ କ୍ଷମତା ହସ୍ତାନ୍ତର ପାଇଁ ପ୍ରସ୍ତୁତ ହୋଇଛନ୍ତି। ଆମେରିକାର ସେନେଟ୍ ପକ୍ଷରୁ ନବନିର୍ବାଚିତ ରାଷ୍ଟ୍ରପତି ବାଇଡେନ ଏବଂ ଉପରାଷ୍ଟ୍ରପତି କମଲା ହାରିସଙ୍କ ବିଜୟ ଉପରେ ମୋହର ଲଗାଯିବା ସହିତ ଉଭୟଙ୍କୁ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ଭାବେ ଘୋଷଣା କରାଯାଇଛି। ଆସନ୍ତା 20 ତାରିଖରେ ବାଇଡେନ ଦେଶର 46ତମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବେ। ପରବର୍ତ୍ତୀ ଖବର, ହାଇକୋର୍ଟରେ ସ୍କୁଲ ଫି ମାମଲା ପ୍ରସଙ୍ଗ। ରାଜ୍ୟ ସରକାର ଦେଇଥିବା ରିହାତି ପ୍ରସ୍ତାବକୁ କାର୍ଯ୍ୟକାରୀ କରିବାକୁ ଅନୁମତି ଦେଲେ କୋର୍ଟ। ସାମାନ୍ୟ ବିଷୟକୁ ନେଇ ହୋଇଥିବା ଅନ୍ୟ ମାମଲାର ଆଉ ବିଚାର ହେବ ନାହିଁ। କମିଟି ଆଧାରରେ ନିଆଯାଇଥିବା ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଓ ବି ଆର୍ ଷଡ଼ଙ୍ଗୀଙ୍କ ଖଣ୍ଡପୀଠରେ ଏହି ଶୁଣାଣି ହୋଇଛି। ପରବର୍ତ୍ତୀ ଖବର, ମୋବାଇଲ ଫୋନରେ ବଲିଉଡ ମହାନାୟକ ଅମିତାଭ ବଚ୍ଚନଙ୍କ କଣ୍ଠରେ କରୋନା ଭାଇରସ ସଚେତନତା ବାର୍ତ୍ତା ଥିବା ହ୍ୟାଲୋଟିନ୍କୁ ହଟାଇବା ପାଇଁ ଦାବି କରି ଦିଲ୍ଲୀ ହାଇକୋର୍ଟରେ ଆବେଦନ କରାଯାଇଛି। ଏଥିପାଇଁ ଆବେଦନକାରୀ ବିଭିନ୍ନ ପ୍ରକାର ଯୁକ୍ତି ବାଢ଼ିଛନ୍ତି। ସେ କହିଛନ୍ତି, କରୋନା ମହାମାରୀ ସମୟରେ କରୋନା ଯୋଦ୍ଧାଙ୍କ କଣ୍ଠରେ ମୋବାଇଲ ଫୋନରେ କରୋନା ସଚେତନତା ହେଲ୍ପଲାଇନ୍ ରଖିବା କଥା। ଅମିତାଭ ବଚ୍ଚନ ଏଥିପାଇଁ କେନ୍ଦ୍ର ସରକାରଙ୍କଠାରୁ ଅର୍ଥ ବି ନେଉଛନ୍ତି। ତେଣୁ ଏହି ସମୟରେ ଯେଉଁମାନେ ସମାଜର ସେବା କରୁଛନ୍ତି, ସେମାନଙ୍କୁ ଆଗକୁ ଆଣିବା କଥା। ଏହି ମାମଲାର ଶୁଣାଣି 18 ତାରିଖରେ ହେବ। ପରବର୍ତ୍ତୀ ଖବର, କୋଭିଡ ନିର୍ଦ୍ଦେଶାବଳୀ ଅନୁପାଳନ ସହିତ ଚଳିତ ବର୍ଷ ରାଜ୍ୟସ୍ତରୀୟ 72ତମ ଗଣତନ୍ତ୍ର ଦିବସ ପାଳନ ହେବ।
ଜାନୁଆରୀ 26 ତାରିଖ ସକାଳ 8ଟା 30 ମିନିଟ୍ ସମୟରେ ସ୍ଥାନୀୟ ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଜାତୀୟ ପତାକା ଉତ୍ତୋଳନ କରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେବେ। ପରବର୍ତ୍ତୀ ଖବର, ଧୂମପାନ ବିରୁଦ୍ଧରେ କଡ଼ା ଆଇନ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। 21 ବର୍ଷରୁ କମ୍ ବୟସ ହୋଇଥିଲେ ଧୂମପାନ ମନା। ନିୟମ ଉଲ୍ଲଂଘନ କଲେ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଏବଂ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦଣ୍ଡ। ଖୋଲାରେ ସିଗାରେଟ୍ ବିକ୍ରି ବନ୍ଦ ହେବ। ବିମାନ ବନ୍ଦର ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକରେ ସ୍ମୋକିଂ ରୁମ୍ ବା ଧୂମପାନ କକ୍ଷ ବନ୍ଦ ହେବ। ସର୍ବସାଧାରଣ ଧୂମପାନ ନିୟମ ଭାଙ୍ଗିଲେ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ। ସରକାରଙ୍କ ନୂଆ ଚିଠା ନୀତିରେ ଏହିଭଳି ଅନେକ ପ୍ରସ୍ତାବ ଅଣାଯାଇଛି। ବର୍ତ୍ତମାନ ଏହାକୁ ନେଇ ସର୍ବସାଧାରଣଙ୍କ ମତାମତ ଲୋଡ଼ିଛନ୍ତି ସରକାର। ଧୂମପାନ ଉପରେ ରୋକ ଲଗାଇବା ଉଦ୍ଦେଶ୍ୟରେ ଏହି ନିୟମ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ କରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରାଯାଇଛି। ଏନେଇ ନବୀନ ନିବାସକୁ ଏକ ବେନାମୀ ଚିଠି ଆସିଛି। ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ହେଉଥିବା କଥା ଚିଠିରୁ ଜଣାପଡ଼ିବା ପରେ ରାଜ୍ୟ ପ୍ରଶାସନ ତତ୍ପର ହୋଇଉଠିଛି। ତେବେ ଚିଠିଟି ପ୍ରକୃତରେ କେଉଁଠୁ ଆସିଛି, କିଏ ଲେଖିଛି ଓ ସେଥିରେ ଲେଖାଥିବା କଥାର ସତ୍ୟତା ନେଇ ଖୋଳତାଡ଼ ଆରମ୍ଭ ହୋଇଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ କିଛି କଣ୍ଟ୍ରାକ୍ଟ କିଲର ସୁପାରିଶ ନେଇଥିବା ହାତ ଲେଖା ଚିଠିରେ ଉଲ୍ଲେଖ ରହିଛି। ଏହି କଣ୍ଟ୍ରାକ୍ଟ କିଲରଙ୍କ ପାଖରେ ଅତ୍ୟାଧୁନିକ ଅସ୍ତ୍ର ସହିତ ଏକ 47 ବନ୍ଧୁକ ମଧ୍ୟ ରହିଛି ସେମାନଙ୍କ ପାଖରେ। ସେମାନେ ବିଭିନ୍ନ ରାଜ୍ୟର ରେଜିଷ୍ଟ୍ରେସନ ଥିବା ଗାଡ଼ି ବ୍ୟବହାର କରୁଛନ୍ତି। ଏହିଭଳି 17ଟି ଗାଡ଼ିର ନମ୍ବର ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। ନବୀନ ନିବାସକୁ ଏମିତି ଧମକପୂର୍ଣ୍ଣ ଚିଠି ଆସିବା ପରେ ସତର୍କ ରହିବାକୁ ଗୃହ ବିଭାଗ ପକ୍ଷରୁ ଚେତାବନୀ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଦେଶରେ କୃଷକ ଆନ୍ଦୋଳନକୁ ନେଇ ବିରୋଧୀ ଲଗାତାର ସରକାରଙ୍କୁ ଅପେକ୍ଷା କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଗୁରୁବାର ଚାଷୀଙ୍କ ଦାବି ଯୁକ୍ତିଯୁକ୍ତ ବୋଲି କହିଛନ୍ତି। ସେ କହିଛନ୍ତି ଯେ ସ୍ୱାଧୀନ ଭାରତ ଇତିହାସରେ ଦେଶ ପ୍ରଥମ ଥର ଏକ ଦୁଇ ଛକରେ ଛିଡ଼ା ହୋଇଛି। ଗୋଟେ ପଟେ ଚାଷୀମାନେ ଦିଲ୍ଲୀ ସୀମାରେ ନିଜ ଦାବି ନେଇ ଅଡ଼ି ବସିଥିବା ବେଳେ ଅନ୍ୟପଟେ କେନ୍ଦ୍ର ସରକାର ଗରିବ ଚାଷୀଙ୍କ ସାଙ୍ଗରେ ମଧ୍ୟମ ବର୍ଗ ଅଣ୍ଟା ଭାଙ୍ଗିବାରେ ଲାଗିଛନ୍ତି। ଦେଶରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧିକୁ ନେଇ ମଧ୍ୟ ସୋନିଆ ଉଦ୍ବେଗ ପ୍ରକାଶ କରିଛନ୍ତି। ଏଥିପାଇଁ ଦେଶ ସରକାର ଜାତୀୟ ବିପଦକୁ ରାଷ୍ଟ୍ରୀୟ ଅବସରରେ ପରିଣତ କରୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାରୀ ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଇଞ୍ଜିନିୟରିଂ ଏବଂ ମେଡ଼ିକାଲ ପାଠ୍ୟକ୍ରମ ମିଳିବା ସଂରକ୍ଷଣ। ଏନେଇ ଗତ ଡିସେମ୍ବର 28 ତାରିଖରେ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଥିଲା। ଏନେଇ ରାଜ୍ୟ ସରକାର ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରିଛନ୍ତି। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଏ କେ ମିଶ୍ର ଅଧ୍ୟକ୍ଷତାରେ ଏହି କମିଟି ଗଠନ କରାଯାଇଛି। ପରବର୍ତ୍ତୀ ଖବର, କୋଭିଡ-19 ଠାରୁ ବି ଅଧିକ ଭୟଙ୍କର ରୋଗ ପୃଥିବୀବାସୀକୁ ବ୍ୟାପିବାର ଆଶଙ୍କା ରହିଛି। କରୋନା ଭୂତାଣୁ ସଂକ୍ରମଣ ସହିତ ସାରା ବିଶ୍ୱ ଲଢ଼ୁଥିବା ବେଳେ ଏବେ ଏକ ନୂଆ ଭୂତାଣୁ ଭୟ ଦେଖାଇଛି। 4 ଦଶନ୍ଧି ତଳେ 1976ରେ ଇବୋଲା ରୋଗର ଆବିଷ୍କାର କରିଥିବା ବୈଜ୍ଞାନିକ ନିଜେ ଏହି ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ସାରା ବିଶ୍ୱରେ କ୍ଷିପ୍ର ଗତିରେ ଆଉ ଏକ ଭୂତାଣୁ ସଂକ୍ରମଣ ହେଉଛି। ଏହାକୁ ଡିଜିଜ୍ ଏକ୍ସ ବୋଲି ମଧ୍ୟ କୁହାଯାଉଛି, ଯାହା ଇବୋଲା ଠାରୁ ମଧ୍ୟ ଅଧିକ ମାରାତ୍ମକ ରହିଛି। ଜନ୍ ଏକ୍ସପେନ୍ସ କହିବା ଅନୁଯାୟୀ ମାନବ ଜାତି ଅଗଣିତ ଭୂତାଣୁ ସାମ୍ନା କରୁଛି। ଆଫ୍ରିକା ଟାରିଫ ଲାଇନରେ ଫେଷ୍ଟରୁ ଅଧିକରୁ ଅଧିକ ଭୂତାଣୁ ସଂକ୍ରମଣ ହେବାର ଆଶଙ୍କା ମଧ୍ୟ ରହିଛି। ତେଣୁ ଆଉ ଏକ ନୂଆ ଭୂତାଣୁ ଆସୁଛି, ସମସ୍ତେ ସତର୍କ। ପରବର୍ତ୍ତୀ ଖବର, କୋଭିଡ ନିୟମ ଅନୁସାରେ ଆଜିଠାରୁ ବାବା ଧବଳେଶ୍ୱରଙ୍କ ପୀଠ ଖୋଲିଛି। ଆଠଗଡ଼ ଉପଜିଲ୍ଲାପାଳଙ୍କ ସଭାଗୃହରେ ଧବଳେଶ୍ୱରଙ୍କ ମନ୍ଦିର ଖୋଲିବା ପାଇଁ ବସିଥିବା ବୈଠକରେ ଏହିଭଳି ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ଆଠଗଡ଼ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି, ଆଜିଠାରୁ ପୂଜକଙ୍କ ପରିବାର ଏବଂ 9 ତାରିଖ ଏବଂ 10 ତାରିଖ ମଞ୍ଚେଶ୍ୱର ପଞ୍ଚାୟତ ଓ 11 ତାରିଖରୁ ସର୍ବସାଧାରଣ ଦର୍ଶନ କରିପାରିବେ। ପରବର୍ତ୍ତୀ ଖବର, ଦେଶରେ କୋଭିଡ ଆରୋଗ୍ୟ ହାର 96.36%କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ଭିତରେ 19,587 ଜଣ ସୁସ୍ଥ ହୋଇଛନ୍ତି ଦେଶରେ। ଏଥିସହିତ ଦେଶରେ କୋଭିଡ ଆରୋଗ୍ୟ ସଂଖ୍ୟା ପହଞ୍ଚିଲା 1,16,000 ପାର କରିଛି। ପରବର୍ତ୍ତୀ ଖବର, ରାଜଧାନୀରେ ଏନ୍ଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀଙ୍କ ଆନ୍ଦୋଳନକୁ ନେଇ ଏକ ବଡ଼ ଖୁଲାସା କରିଛି କମିଶନରେଟ୍ ପୁଲିସ। ଯିଏ ଧାରଣା ପାଇଁ ଭୁବନେଶ୍ୱର ଆସିବ, ତାକୁ 15,000 ଟଙ୍କା ଆଗୁଆ ଦେବାକୁ ପଡ଼ିବ, ତାହାର ଚାକିରି ସ୍ଥାୟୀ ହେବ। ଏଇଭଳି ଏକ ଅଡ଼ିଓ ଲାଗିଛି କ୍ୟାପିଟାଲ ପୋଲିସ ହାତରେ। ଏଥିରେ କେ ଅସିନ୍ଦର ଏବଂ ଭାରତୀ ପ୍ରଧାନଙ୍କ ଭିତରେ କଥାବାର୍ତ୍ତା ରହିଛି। ଘଟଣାରେ କ୍ୟାପିଟାଲ ଥାନା ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି 3 ଜଣଙ୍କୁ ଗିରଫ କରି ପୋଲିସ ତଦନ୍ତ ଜାରି ରଖିଛି। ପୋଲିସ ଗିରଫ 3 ଜଣଙ୍କ ଠାରୁ ନଗଦ 50,000 ଟଙ୍କା ଜବତ କରିଛି। 3 ଗିରଫ ହୋଇଥିବା ବ୍ୟକ୍ତି ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରେମୁଣା ବ୍ଲକ ଅନ୍ତର୍ଗତ ଦୁର୍ଗାଦେବୀ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ ବାଲେଶ୍ୱର ଭିଜିଲାନ୍ସ ବିଭାଗ ଅଧିକାରୀଙ୍କ ଜାଲରେ ଛନ୍ଦି ହୋଇଯାଇଛନ୍ତି।
ବିଜୁ ପକ୍କା ଘର କରାଇଦେବା ପାଇଁ ଜଣେ ହିତାଧିକାରୀଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଯାଇଛନ୍ତି। ଅଭିଯୋଗ ନିର୍ବାହୀ ଅଧିକାରୀଙ୍କ ନାମ ହେମନ୍ତ କୁମାର ପରିଆଡ଼ି। ଅଭିଯୋଗ ଅନୁସାରେ ଜିଆର୍ଏସ୍ ଶ୍ରୀ ପରିଆଡ଼ି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ନୂଆହାଟ ଗାଁର ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଏବେ ଧରାପଡ଼ିଯାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଲଗାତାର ଭାବେ କୋଭିଡ ସଂକ୍ରମଣ ତଳମୁହାଁ ହୋଇଛି। ସଂକ୍ରମଣ ଗ୍ରାଫ ତଳକୁ ଖସୁଥିବାରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ 31ଟି ଘରୋଇ ପରିଚାଳିତ କୋଭିଡ ହସ୍ପିଟାଲକୁ ବନ୍ଦ ଘୋଷଣା କରାଯାଇଛି। ଏହି ଘୋଷଣା ସହିତ ସରକାର ଏଠାରେ ଯୋଗାଉଥିବା ମାଗଣା ଚିକିତ୍ସା ସେବା ଚୁକ୍ତିର ଅବଧି ଆପେ ଶେଷ ହୋଇଯାଇଛି। ଏଣିକି ଲୋକେ ନିଜ ପଇସାରେ କୋଭିଡ ଚିକିତ୍ସା କରାଇବେ। ଜାନୁଆରୀ 1 ତାରିଖ ଠାରୁ ସମସ୍ତ ଘରୋଇ କୋଭିଡ ହସ୍ପିଟାଲ ସହିତ ସରକାରଙ୍କ ଚୁକ୍ତି ସରିଯାଇଛି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଏହା ପୂର୍ବରୁ ଯେଉଁମାନେ ଆଡ଼ମିସନ୍ ହୋଇଛନ୍ତି, ସେମାନେ ସୁସ୍ଥ ହେବା ଯାଏଁ ଚିକିତ୍ସା ଜାରି ରହିବ। କିନ୍ତୁ ଏଠାରେ ଆଉ କୌଣସି ନୂଆ ରୋଗୀଙ୍କୁ ଆଡ଼ମିସନ୍ ନ କରିବାକୁ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରମୁଖ ସଚିବ ପ୍ରଦୀପ ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, କରୋନା ମହାମାରୀ ଭିତରେ ଏବେ ବାର୍ଡ ଫ୍ଲୁ ଆତଙ୍କ ଖେଳିଯାଇଛି। ବାର୍ଡ ଫ୍ଲୁ ଧୀରେ ଧୀରେ ଦେଶର ବଡ଼ ଅଂଶକୁ ନିଜର ଆୟତ୍ତକୁ ନେବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 6ଟି ରାଜ୍ୟରେ ବାର୍ଡ ଫ୍ଲୁ ରୋଗ ହୋଇଥିବା ଜଣାପଡ଼ିଛି। ତେବେ ଏସବୁ ଭିତରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ବାର୍ଡ ଫ୍ଲୁ ଭାରତରେ ନୁହେଁ ବରଂ ୟୁରୋପରେ ଏକ ରୋଗ। ସେ କହିଛନ୍ତି ଯେ ଲୋକମାନଙ୍କ ପାଖରେ ବାର୍ଡ ଫ୍ଲୁ ସଂକ୍ରମଣ ନାହିଁ, କିନ୍ତୁ ତଥାପି ଆମକୁ ସତର୍କ ରହିବାକୁ ଆବଶ୍ୟକ। ମାଂସପେଶୀମାନଙ୍କୁ ମାଂସ ଏବଂ ଅଣ୍ଡାକୁ ଭଲ ଭାବରେ ରାନ୍ଧିକରି ଖାଇବାକୁ କେନ୍ଦ୍ରମନ୍ତ୍ରୀ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଦେଶର ପ୍ରମୁଖ digital payment platform Paytm instant personal loan ବା ତତ୍କ୍ଷଣାତ ବ୍ୟକ୍ତିଗତ ଋଣ ସେବା ଆରମ୍ଭ କରିଛି। ସାଧାରଣ ଜନତାଙ୍କ ପାଖକୁ ପେଟିଏମ୍ କ୍ରେଡିଟ୍ ସେବା ପହଞ୍ଚିବାକୁ ଏହି ଯୋଜନା ଆରମ୍ଭ କରିଛି। ଯେକୌଣସି ସମୟରେ ଏହି ସେବାର ଲାଭ ଉଠାଇ ପାରିବେ ଗ୍ରାହକ। ପେଟିଏମ୍ର ବ୍ୟକ୍ତିଗତ ଋଣ ପାଇବା ପାଇଁ ବର୍ଷକର 365 ଦିନ ଯେଉଁ ସମୟରେ ବି ଆପଣମାନେ ଆପ୍ଲାଏ କରିକି 2 ମିନିଟ୍ରେ ପାଇପାରିବେ ଋଣ। ଏଥିରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ତତ୍କ୍ଷଣାତ ଋଣ ମିଳିପାରିବ। ଆପଣ ଏହାକୁ 18ରୁ 36 ମାସ ମଧ୍ୟରେ ଯାଇକି ଋଣ ପରିଶୋଧ କରିପାରିବେ। ପେଟିଏମ୍ NBFCର ଟେକ୍ନୋଲୋଜି ଏବଂ ଡିଷ୍ଟ୍ରିବ୍ୟୁସନ୍ ପ୍ଲାଟଫର୍ମର ଏହାଦ୍ୱାରା ବେତନ ପ୍ରାପ୍ତ ବ୍ୟକ୍ତି, କ୍ଷୁଦ୍ର ବ୍ୟବସାୟୀ ଏବଂ ବ୍ୟକ୍ତିଗତମାନଙ୍କୁ ଋଣ ସେବା ଯୋଗାଇବାରେ ସାହାଯ୍ୟ ମିଳିବ। ଏହି ଋଣ NBFC ଓ ବ୍ୟାଙ୍କ ତରଫରୁ ଦିଆଯିବ। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ପ୍ରକୋପ କମିଛି। ଧୀରେ ଧୀରେ ଜନଗହଳି ହେଉଥିବା ସ୍ଥାନକୁ ଗ୍ରୀନ୍ ସିଗ୍ନାଲ ଦେଇଛି ରାଜ୍ୟ ସରକାର। ଏଥିରେ ରାଜ୍ୟରେ ସମସ୍ତ ରେଷ୍ଟୁରାଣ୍ଟ, ହୋଟେଲ, କ୍ଲବରେ ଥିବା ବାର୍ ସହିତ ବିୟର ପାର୍ଲରକୁ ଖୋଲିବାକୁ ଅନୁମତି ଦିଆଯାଇଛି। ତେବେ କଣ୍ଟେନମେଣ୍ଟ ଜୋନ୍ରେ କୌଣସି ବାର୍ କିମ୍ବା ବିୟର ପାର୍ଲର ଥିଲେ ଏହାକୁ ବନ୍ଦ କରିବାକୁ ସରକାର ସୂଚନା ଦେଇଛନ୍ତି। ରାଜ୍ୟ ଅବକାରୀ ବିଭାଗ ପକ୍ଷରୁ ଏନେଇ ଆଜି ଏକ ନିର୍ଦ୍ଦେଶନାମା ଜାରି ହୋଇଛି। ପରବର୍ତ୍ତୀ ଖବର, ବଲିଉଡ କଳାକାର ସାନୁ ସୁଦଙ୍କ ବିରୁଦ୍ଧରେ ବିଏମ୍ସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ପୋଲିସରେ ଅଭିଯୋଗ କରିଛି। ବିଏମ୍ସି ତାର ଅଭିଯୋଗରେ ଉଲ୍ଲେଖ କରିଛି କି ସାନୁ ଜୁହୁ ସ୍ଥିତ ଏକ 6 ମହଲା କୋଠାକୁ ବିଏମ୍ସିର ବିନା ଅନୁମତିରେ ହୋଟେଲରେ ପରିଣତ କରିଛନ୍ତି। ବିଏମ୍ସି କହିଛି କି ସାନୁ ଏଭଳି କରିବା ପୂର୍ବରୁ ବିଏମ୍ସିର ଅନୁମତି ନେଇଥାନ୍ତେ। ତେଣୁ ସେମାନଙ୍କ ବିରୁଦ୍ଧରେ ମହାରାଷ୍ଟ୍ର ରିଜନ ଆଣ୍ଡ ଟାଉନ୍ ପ୍ଲାନିଂ ନିୟମ ଧାରା 7କୁ ଅବମାନନା ଭଳି ଏକ ଦଣ୍ଡନୀୟ ଅପରାଧ କରିଛନ୍ତି। ବିଏମ୍ସି ତରଫରୁ ଜାନୁଆରୀ 4 ତାରିଖରେ ଜୁହୁ ଥାନାରେ ହୋଇଛି ଅଭିଯୋଗ। ପରବର୍ତ୍ତୀ ଖବର, ସମ୍ପତ୍ତି ପାଇଁ କେତେ ନୀଚ ସ୍ତରକୁ ଯାଇପାରେ ମଣିଷ ତାହା ଦେଖିବାକୁ ମିଳିଛି ହାଇଦ୍ରାବାଦରେ। ଡିଟିପି ସରକାରରେ ମନ୍ତ୍ରୀ ଥିବା ଭୂମି ଅଖିଳପ୍ରିୟା ସମ୍ପତ୍ତି ଲୋଭରେ ତାଙ୍କ 3 ଭାଇଙ୍କୁ ଅପହରଣ କରିଥିବା ଅଭିଯୋଗ ହେବା ପରେ ପୋଲିସ ଭୀମାଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଭୂମି 200 କୋଟି ଟଙ୍କାର ଏକ ଜମି ପାଇଁ ରଚିଥିଲେ ଅପହରଣ ଷଡ଼ଯନ୍ତ୍ର। ଏହି ଷଡ଼ଯନ୍ତ୍ରରେ ସାମିଲ ଥିଲେ 10ରୁ 15 ଜଣ ଯୁବକ। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସମସ୍ତେ ଜାଣିଥିବେ ଯେ ପୂର୍ବରୁ ମାଗଣା ରାସନ ସାମଗ୍ରୀ ରାସନ କାର୍ଡରେ ମିଳିଥିଲା, ତ ସେହିପରି ଏବେ ପୁଣି ରାସନ ସାମଗ୍ରୀ 3 ମାସ ପାଇଁକା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ପାଇଁକା ଏବେ ପୁଣି 3 ମାସ ପାଇଁ ମିଳିବ ବୋଲି ମଧ୍ୟ ସୂଚନା ଆସୁଛି। ଯାହାକି ଏହି ଫେବୃଆରୀ ମାସରେ ସମ୍ପୂର୍ଣ୍ଣ ଭାବେ ପୁଣି ଆଉ ଏକ ବଜେଟ୍ ଆସିବାକୁ ଯାଉଛି। ବଜେଟ୍ ସମ୍ପୂର୍ଣ୍ଣ ଭାବେ ପାରିତ ହେବା ପରେ ସମସ୍ତ ରାସନ କାର୍ଡ଼ ହିତାଧିକାରୀମାନଙ୍କୁ ମଧ୍ୟ ମିଳିବ ବୋଲି ମଧ୍ୟ ସୂଚନା ଆସୁଛି। ରାସନ ସହିତ ମଧ୍ୟ ସହାୟତା ମଧ୍ୟ ମିଳିବ ବୋଲି ମଧ୍ୟ ସୂଚନା ଆସୁଛି, ଯାହାକି 1500 ମଧ୍ୟ ମିଳିପାରେ। ତା ସହିତ ମଧ୍ୟ ଭତ୍ତା ପେନ୍ସନ୍ ମଧ୍ୟ ମିଳିବ ବୋଲି ମଧ୍ୟ ସୂଚନା ଆସିଛି। ଯାହାକି ପୁଣି 3 ମାସ ପାଇଁକା ରାସନ ସାମଗ୍ରୀ ସହିତ ଯାହାକି ସହାୟତା ସହିତ ପୁଣି ଭତ୍ତା ପେନ୍ସନ୍ ମିଳିବ ବୋଲି ଏମିତି କିଛି ସୂଚନା ଆସୁଛି। ଯାହାକି 20 ତାରିଖ ବଜେଟ୍ରେ ସଂସଦ ଅଧିବେଶନ ହେବାକୁ ଯାଉଛି। ତାପରେ ସମ୍ପୂର୍ଣ୍ଣ ପୁଣି ଫାଇନାଲ ଡିସ୍କସନ୍ ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ମଧ୍ୟ ଖୁସି ଖବର ଯେ ସମସ୍ତେ ଜାଣିଥିବେ ଜାନୁଆରୀ ମାସରେ ସେଭେନ୍ଥ କିସ୍ତି ଟଙ୍କା ମିଳିଥିଲା। ବହୁତ ସାରା ଚାଷୀମାନଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ମିଳିସାରିଛି 2000 ଟଙ୍କା। ଏପର୍ଯ୍ୟନ୍ତ ବହୁତ ସାରା ଚାଷୀମାନଙ୍କ ଆକାଉଣ୍ଟରେ ମଧ୍ୟ ମିଳିନାହିଁ। ତ ଯେଉଁ ସବୁ ଚାଷୀମାନଙ୍କୁ ବର୍ତ୍ତମାନ କହି ରଖୁଛି, ଯେଉଁ ସବୁ ଚାଷୀମାନେ ପୂର୍ବରୁ କେବେ ବି ଟଙ୍କା ପାଇନାହାନ୍ତି, ସେମାନଙ୍କର କେବଳ ଲିଷ୍ଟରେ ନାଁ ଥିଲା, ତ ସେମାନଙ୍କୁ ମଧ୍ୟ ଟଙ୍କା ପାଇପାରିବେ। ଏବେ ବି କିଛି ବଡ଼ ଅପଡ଼େଟ୍ ଆସିଯାଇଛି ସମସ୍ତ ଚାଷୀ ଭାଇମାନଙ୍କ ପାଇଁକା। ତା ସହିତ ଯେଉଁମାନେ ପୂର୍ବରୁ ଟଙ୍କା ପାଉଥିଲେ, ଯଦି ଏ ମାସରେ ସେଭେନ୍ଥ କିସ୍ତି ଟଙ୍କା ମିଳିପାରି ନାହିଁ, ସେମାନେ ମଧ୍ୟ ଯଦି ଆପଣଙ୍କର ଏଫ୍ଏଟିଓ ଅଛି ତ ଆପଣଙ୍କୁ ଚିନ୍ତା କରିବାର ନାହିଁ, କାହିଁକିନା ଆପଣଙ୍କୁ ଏଫ୍ଏଟିଓ ଯେଉଁମାନଙ୍କର ଅଛି ଆପଣଙ୍କୁ 100% ମିଳିଯିବ। କାହିଁକିନା ଆପଣଙ୍କର ଏଫ୍ଏଟିଓ ମାନେ ହେଉଛି ଯେ ଆପଣଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବାର ଯେ ସଠିକ୍ ସମୟ ଆସିଛି, ଆପଣଙ୍କୁ ଟଙ୍କା ମିଳିଯିବ, ଯାହାକି 10ରୁ 15 ଦିନ ମଧ୍ୟରେ ମିଳିଯିବ। ଯଦି ଟଙ୍କା ଆସିପାରେ ନାହିଁ କୌଣସି କାରଣ ହେତୁ, ତ ଆପଣଙ୍କୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ତା ସହିତ ଯେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଟଙ୍କା ମିଳିନାହିଁ, ପ୍ରଥମ କିସ୍ତିରେ କାହାକୁ ଟଙ୍କା ମିଳିଥିଲା, କେବଳ ଲିଷ୍ଟ ନାଁ ଅଛି, ଟଙ୍କା ମିଳିପାରି ନାହିଁ, ସେମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ଡିସେମ୍ବର ମାସ ଚାଲିଛି, ତ ଏବେଠାରୁ ବର୍ତ୍ତମାନ ସବୁ ଚାଷୀମାନଙ୍କୁ ବର୍ତ୍ତମାନ ସେମାନଙ୍କର ଫର୍ମ ପୁଣି ଭରିବା ପାଇଁ ପଡ଼ିବ। ଯେଉଁ ସବୁ ଚାଷୀମାନଙ୍କର ବର୍ତ୍ତମାନ ଯାହା ବି ଆପଣଙ୍କ ଭୁଲ ଘଟକା ଅଛି ବା ଆପଣଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ଏମିତି ଅଛି, ତ ସମସ୍ତେ ଜାଣିଥିବେ ଯେ କାଳିଆ ଯୋଜନା ଟଙ୍କା ଯେଉଁମାନଙ୍କୁ ମିଳିଥିଲା ସେମାନଙ୍କୁ ଡାଇରେକ୍ଟ ପିଏମ୍ କିଷାନ ଯୋଜନାରେ ସାମିଲ କରାଯାଇଥିଲା। କାଳିଆ ଯୋଜନା ଟଙ୍କା ମିଳିପାରିଲା ନାହିଁ, ଏବେ ପୁଣି ପିଏମ୍ କିଷାନ ଟଙ୍କା ମିଳିପାରୁନାହିଁ। ତ ବର୍ତ୍ତମାନ ଦେଖିବାକୁ ଗଲେ ସେମାନଙ୍କ ପାଇଁ ପୁଣି ଆପଣଙ୍କୁ ଆଉ ଥରେ ଫର୍ମ ଭରିବାକୁ ପଡ଼ିବ। ଆପଣଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ଏମିତି ଦେଖାଉଥିବ, ସେଥିପାଇଁ ଆପଣଙ୍କୁ ପୁଣି ଆପଣଙ୍କ ନିକଟସ୍ଥ ବ୍ଲକ୍ ଯାଇ ମଧ୍ୟ ଆପଣଙ୍କୁ ପୁଣି ଭେରିଫିକେସନ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କୁ ପୁଣି ଆପଣଙ୍କୁ ଆଉ ଥରେ ଆପଣଙ୍କୁ ଗୋଟେ ଫର୍ମ ଭରିବା ପାଇଁ ପଡ଼ିବ। ତା ସହିତ ଯେଉଁମାନଙ୍କ ଯଦି ଆପଣଙ୍କ ଆଧାର ଲିଙ୍କ ହେଉ ବା ଆପଣଙ୍କର ନାଁ, ଆଇଏଫ୍ଏସସି କୋଡ଼୍ ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯଦି ଏମିତି କିଛି ଭୁଲ ଥାଏ, ତ ଆପଣ ଚାହିଁଲେ ନିକଟସ୍ଥ ଜନସେବା କେନ୍ଦ୍ର ଯାଇକି ମଧ୍ୟ ଆପଣମାନେ ସଂଶୋଧନ କରିପାରିବେ। ତା ସହିତ ଯେଉଁମାନଙ୍କ ଷ୍ଟପ୍ ବାଇ ଷ୍ଟେଟ୍ ଏମିତି ଦେଖାଉଛି, ଆପଣଙ୍କ ନିକଟସ୍ଥ ବ୍ଲକ୍ ଯାଇ ମଧ୍ୟ ଆପଣଙ୍କ ବ୍ଲକରେ ଯିଏ ବିଏନ୍ ଅଛନ୍ତି ତାଙ୍କ ସହିତ ମଧ୍ୟ ଦେଖା କରିକି ମଧ୍ୟ ଆପଣ ଚାହିଁଲେ ଏସବୁର କାମ ମଧ୍ୟ ଫଇସଲା କରିପାରିବେ। ଯଦି ଆପଣମାନେ ଏବେ ସଂଶୋଧନ କରିଦେଉଛନ୍ତି, ଆପଣଙ୍କୁ ପୁଣି ଯେବେ ପୁଣି ପରବର୍ତ୍ତୀ କିସ୍ତି ମିଳିବ, ପୁଣି ଆପଣଙ୍କୁ ଟଙ୍କା ପୁଣି ମିଳିପାରିବ।